ମଧ୍ୟପ୍ରଦେଶରେ ଚଳିତ ମାସ 17ରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ରାଜ୍ୟରେ ଏବେ ପୂରା ପରିବେଶ ସରଗରମ ରହିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି। ଏହା ଭିତରେ ଏକ ରୋଚକ ଖବର ଆସିଛି। ମଧ୍ୟପ୍ରଦେଶର ବୁଧନୀ ନିର୍ବାଚନ କ୍ଷେତ୍ରରୁ ସମାଜବାଦୀ ପାର୍ଟିରୁ ପ୍ରାର୍ଥୀ ହୋଇଥିବା ବୈରାଗ୍ୟନନ୍ଦ ଗିରି ନିଜ ନିର୍ବାଚନ କ୍ଷେତ୍ରରେ ମହିଳା ଭୋଟରମାନଙ୍କୁ ଶାଢ଼ୀ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବୁଧନୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତାଙ୍କ ବିରୋଧରେ ସମାଜ ପାର୍ଟି ବୈରାଗ୍ୟନନ୍ଦଙ୍କୁ ପ୍ରାର୍ଥୀ କରିଛି। ବୈରାଗ୍ୟନନ୍ଦ ମିର୍ଚି ବାବା ନାମରେ ମଧ୍ୟ ଖୁବ୍ ଲୋକପ୍ରିୟ। ଘରକୁ ଘର ବୁଲି ସେ ନିର୍ବାଚନ ପ୍ରଚାର କରୁଛନ୍ତି। ଏହି ପ୍ରଚାର ସମୟରେ ସେ ମହିଳା ଭୋଟରମାନଙ୍କୁ ଶାଢୀ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ତାଙ୍କ ପତ୍ନୀ। ରାଜନୈତିକ ସମୀକ୍ଷକମାନଙ୍କ ମତ ହେଉଛି, ସବୁ ଦଳର ପ୍ରାର୍ଥୀ ଏବେ ମହିଳା ଭୋଟରଙ୍କ ଉପରେ ଅଧିକ ଫୋକସ୍ କରୁଛନ୍ତି। ତେଣୁ ଶିବରାଜ ସିଂ ଚୌହାନ ତାଙ୍କ ପତ୍ନୀଙ୍କୁ ନିର୍ବାଚନରେ ପ୍ରଚାରରେ ସାମିଲ କରିଛନ୍ତି। ସେହିଭଳି ବୈରାଗ୍ୟ ନନ୍ଦ ମଧ୍ୟ ମହିଳା ଭୋଟରଙ୍କୁ ଶାଢ଼ୀ ବାଣ୍ଟୁଛନ୍ତି। ମଧ୍ୟପ୍ରଦେଶରେ 230 ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟର ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ତେବେ ମହିଳା ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନେବେ ବୋଲି ଚର୍ଚ୍ଚା ହେଉଛି। ଡିସେମ୍ବର 3ରେ ଭୋଟ ଗଣତି ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ ଭୋଟର କେଉଁ ଦଳକୁ ଶାସନ ଗାଦିରେ ବସାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।